ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମେ 14, ଗୁରୁବାର। ଆପଣମାନେ ଦେଖୁଛନ୍ତି ବିଏସ୍ ଓଡ଼ିଆ ନ୍ୟୁଜ୍। ଜାଣିବା ଆଜିର ମୁଖ୍ୟ ଖବର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାତ୍ୟା ଆଶଙ୍କା କମ୍, ପ୍ରବଳ ବର୍ଷିବ। ଆସନ୍ତା ସପ୍ତାହରେ ଆଣ୍ଡାମାନ ଛୁଇଁବ ମୌସୁମୀ। ରାଜ୍ୟରେ ପାଗ ନେଇ ବଡ଼ ଅପଡେଟ୍। ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା, ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କେତେକ ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ଏବଂ ପ୍ରବଳ ବେଗରେ ପବନ ବହିପାରେ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ସହ ସାଧାରଣ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ଥିବାରୁ ଖୋଲା ସ୍ଥାନରେ ନ ରହିବା, ଗଛ ତଳେ ଆଶ୍ରୟ ନ ନେବା ଏବଂ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଗତ କିଛି ଦିନ ଧରି ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଲୋକେ ନାକେଦମ ହୋଇ ପଡ଼ିଥିବା ବେଳେ ଏହି ବର୍ଷା କିଛି ଆଶ୍ୱସ୍ତି ଆଣିପାରେ। ତାମିଲନାଡୁ ସରକାରରେ ଜ୍ୟୋତିଷଙ୍କ ଏଣ୍ଟ୍ରି। ନିଜ ଜ୍ୟୋତିଷଙ୍କୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲେ ଥାଲାପତି। ତାମିଲନାଡୁ ରାଜନୀତିରେ ଏବେ ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ଅଭିନେତାରୁ ଜନନେତା ପାଲଟିଥିବା ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଏବେ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ କରିବା ଆରମ୍ଭ କରିଛନ୍ତି। ତେବେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହୋଇଥିବା ଏକ ନୂତନ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ବିଜୟଙ୍କ ବ୍ୟକ୍ତିଗତ ଜ୍ୟୋତିଷ ରାଧାନ ପଣ୍ଡିତ ବେଟ୍ରିଭୁଲଙ୍କ ରାଜ୍ୟ ସରକାରଙ୍କ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି OSD ଭାବେ ନିଯୁକ୍ତି କରାଯାଇଛି। ଫ୍ଲୋର ଟେଷ୍ଟରେ ବିଜୟ ପାସ୍ ହେବେ କି ଫେଲ୍? ଟିଭିକେ ବିଧାୟକଙ୍କୁ ବିଧାନସଭା ଯିବାକୁ ରୋକ ଲଗାଇଲେ ହାଇକୋର୍ଟ। ତାମିଲନାଡୁରେ ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କ ପାର୍ଟି ଟିଭିକେକୁ ବଡ଼ ଝଟକା ଲାଗିଛି। ମାଡ୍ରାସ ହାଇକୋର୍ଟ ତିରୁପତ୍ତୁର ସିଟ୍ରୁ ଗୋଟିଏ ଭୋଟରେ ଜିତିଥିବା ଟିଭିକେ ବିଧାୟକ ଆର୍ ଶ୍ରୀନିବାସ ସେତୁପତିଙ୍କୁ ବିଧାନସଭା କାର୍ଯ୍ୟରେ ଅଂଶଗ୍ରହଣ ହେବା ଉପରେ ରୋକ ଲଗାଇ ଦେଇଛନ୍ତି। ଏହାର ଅର୍ଥ ଏହା କି ସେ ଏବେ ଫ୍ଲୋର ଟେଷ୍ଟରେ ଭାଗ ନେଇପାରିବେ ନାହିଁ। ଏହାକୁ ନେଇ ଟିଭିକେର ବିଧାୟକ ଆର୍ ଶ୍ରୀନିବାସ ସେତୁପତି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଟିଭିକେ ବିଧାୟକ ବିଧାନସଭାରେ ମତଦାନରେ ଭାଗ ନ ନେବାକୁ ନେଇ ମାଡ୍ରାସ ହାଇକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ଆଦେଶକୁ ଚ୍ୟାଲେଞ୍ଜ କରିଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କ ପିଏ ହତ୍ୟାକାଣ୍ଡରେ ବଡ଼ ଖୁଲାସା। ପଶ୍ଚିମବଙ୍ଗ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥ ହତ୍ୟା ମାମଲାରେ କୋଲକାତା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ପୋଲିସ ଉତ୍ତରପ୍ରଦେଶର ବାଲିଆ ନିବାସୀ ଠାକୁର ରାଜ ସିଂଙ୍କୁ ଅଯୋଧ୍ୟାରୁ ଗିରଫ କରିଛି। ପୋଲିସର ଦାବି ଅନୁଯାୟୀ ରାଜ ସିଂ ଏହି ହତ୍ୟାକାଣ୍ଡରେ ସାମିଲ ଥିବା ଜଣେ ସୁଟର। ଲକ୍ଷ୍ନୌରେ ଏକ ହାଇ ପ୍ରୋଫାଇଲ ବିବାହ ଉତ୍ସବରେ ଯୋଗଦେଇ ନିଜ ମାଙ୍କ ସହ ବାଲିଆ ଫେରୁଥିବା ସମୟରେ ତାଙ୍କୁ ଗିରଫ କରାଯାଇଛି। ଲାଇଫ୍ ସପୋର୍ଟ ସିଷ୍ଟମରେ ଯୁଦ୍ଧବିରତି, ରାଗିଲେ ଟ୍ରମ୍ପ, ସମୁଦ୍ରରେ ମୁତୟନ କଲେ ପରମାଣୁ ବୁଡ଼ାଜାହାଜ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧବିରତି ମଧ୍ୟରେ ଦୁଇ ରାଷ୍ଟ୍ର ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ପରି ମନେ ହେଉଛି। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଦାବିକୁ ତୀବ୍ର ଜବାବ ଦେଇଛନ୍ତି ଯେ ଯୁଦ୍ଧବିରତି ଲାଇଫ୍ ସପୋର୍ଟ ସିଷ୍ଟମରେ ଥିବା କହିଛନ୍ତି। ଏକ ଚେତାବନୀ ଜାରି କରି ଗାଲିବାଫ କହିଛନ୍ତି, ତେହେରାନ ଯେକୌଣସି ଆକ୍ରମଣର ଜବାବ ଦେବାକୁ ପ୍ରସ୍ତୁତ। ସମସ୍ତ ବିକଳ୍ପ ଆମ ପାଇଁ ଖୋଲା ରହିଛି। ଆମର ସଶସ୍ତ୍ର ବାହିନୀ ଯେକୌଣସି ଆକ୍ରମଣାତ୍ମକ କାର୍ଯ୍ୟର ଦୃଢ଼ ଏବଂ ନିର୍ଣ୍ଣାୟକ ଜବାବ ଦେବ। ଟିଟିପି ପରେ ଏବେ ଇତିହାଦ ଉଲ୍ ମୁଜାହିଦ୍ଦିନର ଆତଙ୍କ, ପାକିସ୍ତାନ ସେନାକୁ ରକ୍ତାକ୍ତ କଲେ ନୂଆ ଆତଙ୍କବାଦୀ। ପାକିସ୍ତାନର ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ପୁଣି ଏକ ଭୟଙ୍କର ଆତଙ୍କବାଦୀ ସଂଗଠନର ଆବିର୍ଭାବ ହୋଇଛି। ଟିଟିପି ଏବଂ ବାଲୁଚ ଲିବରେସନ ଆର୍ମି ପରେ ଏବେ ଇତିହାଦ ଉଲ୍ ମୁଜାହିଦ୍ଦିନ ନାମକ ଏକ ନୂତନ ସଂଗଠନ ପାକିସ୍ତାନ ସେନା ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ନିକଟରେ ବନ୍ନୁ ଅଞ୍ଚଳରେ ଏହି ସଂଗଠନ ଏକ ବଡ଼ ଧରଣର ଆତ୍ମଘାତୀ ହମଲା କରି ପାକିସ୍ତାନ ସେନାର 15 ଜଣ ଯବାନଙ୍କୁ ହତ୍ୟା କରିଛି। ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ। ଭାରତ ଆକାଶରେ ନିଜର ଏମିତି ଏକ ବ୍ରହ୍ମାସ୍ତ୍ର ପ୍ରଦର୍ଶନ କରିଛି, ଯାହା ଶୁଣିବା ପରେ ଚୀନର ନିଦ ହଜିଯାଇଛି ଓ ପାକିସ୍ତାନର ଛାତି ଥରିବାକୁ ଲାଗିଲାଣି। ଡିଆରଡିଓର ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି ଅଗ୍ନି 5 ମିସାଇଲ, ଯାହା କେବଳ ଏକ କ୍ଷେପଣାସ୍ତ୍ର ନୁହେଁ, ବରଂ ଶତ୍ରୁ ପାଇଁ ସାକ୍ଷାତ କାଳ। ଏମ୍ଆଇଆର୍ଭି ଟେକ୍ନୋଲୋଜି ଏବଂ କିପରି ମାତ୍ର 10 ମିନିଟରେ ପାକିସ୍ତାନର 10ଟି ବଡ଼ ସହରକୁ ପାଉଁଶ କରିଦେବାର କ୍ଷମତା ରଖିଛି ଏହି ଭାରତୀୟ ଅଗ୍ନି। ଭାରତ ଓଡ଼ିଶାର ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଏହି ଅତ୍ୟାଧୁନିକ ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ କରିଛି। କିନ୍ତୁ ଏଥରର ପରୀକ୍ଷଣ ସାଧାରଣ ନଥିଲା। ଏଥିରେ ବ୍ୟବହାର ହୋଇଛି Multiple Independently Targetable Re-entry Vehicle technology। ସରଳ ଭାଷାରେ କହିଲେ, ପୂର୍ବରୁ ଗୋଟିଏ ମିସାଇଲରେ ଗୋଟିଏ ୱାରହେଡ୍ ବା ପରମାଣୁ ବୋମା ରହୁଥିଲା। କିନ୍ତୁ ଏହି ନୂଆ ଅଗ୍ନି 5 ମିସାଇଲ ନିଜ ସହିତ 10ରୁ 12ଟି ପରମାଣୁ ବୋମା ବହନ କରିପାରିବ। ଆକାଶକୁ ଗଲା ପରେ ଏହି ମିସାଇଲ ଏକ ବସ୍ ଭଳି କାମ କରିବ, ଯାହା ଅଲଗା ଅଲଗା ଦିଗରେ ଥିବା 10ଟି ଭିନ୍ନ ଭିନ୍ନ ସହର ବା ସାମରିକ ଘାଟିକୁ ଏକା ସାଙ୍ଗରେ ଟାର୍ଗେଟ କରି ଧ୍ୱଂସ କରିପାରିବ।
ପିଏମ୍ ମୋଦି ମେ 15ରୁ ପାଞ୍ଚଟି ଦେଶ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଶୁକ୍ରବାରଠାରୁ ବିଦେଶ ଗସ୍ତରେ ରହିବେ। ପାଞ୍ଚଟି ଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିପୋର୍ଟ ଅନୁଯାୟୀ, ଏହି 6 ଦିନିଆ ଯାତ୍ରାରେ ସେ ସଂଯୁକ୍ତ ଆରବ ଏମିରେଟ୍ସ, ୟୁଏଇ, ନେଦରଲାଣ୍ଡ, ସ୍ୱିଡେନ, ନରୱେ ଏବଂ ଇଟାଲୀ ଯିବେ। ବିଶ୍ୱରେ ଚାଲିଥିବା ଉତ୍ତେଜନା ଏବଂ ଅଶାନ୍ତି ମଧ୍ୟରେ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ସମ୍ପୃକ୍ତ ଦେଶ ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ସହ ଶିଖର ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଅମୁଲ ପରେ ବଢ଼ିଲା ଏହି କ୍ଷୀରର ଦର, ରାତି ପାହିଲେ ଲାଗୁ ହେବ ନୂଆ ଦାମ। ଅମୁଲ ପରେ ଏବେ ଆଉ ଏକ କ୍ଷୀର ଦର ବୃଦ୍ଧି ପାଇଛି। ମଦର ଡାଏରୀ କ୍ଷୀରର ମୂଲ୍ୟ ବୃଦ୍ଧି କରିଛି। କମ୍ପାନୀ ବିଭିନ୍ନ ପ୍ରକାରର କ୍ଷୀର ପାଇଁ ପ୍ରତି ଲିଟର ପିଛା 2 ଟଙ୍କା ବୃଦ୍ଧି ଘୋଷଣା କରିଛି। ନୂତନ ମୂଲ୍ୟ ଗୁରୁବାରଠାରୁ କାର୍ଯ୍ୟକାରୀ ହେବ। ବୁଧବାର ଜାରି ଏକ ବିବୃତ୍ତିରେ କମ୍ପାନୀ ଉଲ୍ଲେଖ କରିଛି ଯେ ଗତ ବର୍ଷ ମଧ୍ୟରେ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ ଖର୍ଚ୍ଚ ପ୍ରାୟ 6% ବୃଦ୍ଧି ପାଇଛି। କମ୍ପାନୀ କହିଛି ଯେ ଗ୍ରାହକଙ୍କ ଉପରେ ପ୍ରଭାବକୁ କମ୍ କରିବା ପାଇଁ ଦୀର୍ଘ ସମୟ ପାଇଁ ମୂଲ୍ୟ ବୃଦ୍ଧି କରାଯାଇ ନଥିଲା। ତଥାପି ବୃଦ୍ଧି ପାଉଥିବା ଖର୍ଚ୍ଚ ଯୋଗୁଁ ଏହି ନିଷ୍ପତ୍ତି ନେବା ଏବେ ଜରୁରୀ ହୋଇପଡ଼ିଛି। ମଦର ଡାଏରୀ ପୂର୍ବରୁ ଅମୁଲ ମଧ୍ୟ କ୍ଷୀର ମୂଲ୍ୟର ଲିଟର ପିଛା 2 ବୃଦ୍ଧି ଘୋଷଣା କରିଥିଲା। ଚାଇନାରେ ପହଞ୍ଚୁ ପହଞ୍ଚୁ ଟ୍ରମ୍ପଙ୍କ ଘୋର ଅପମାନ, ସ୍ୱାଗତ କରିବାକୁ ଆସିଲେନି। ଚାଇନାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅପମାନ। 2 ଦିନିଆ ସରକାରୀ ଗସ୍ତରେ ଚାଇନାରେ ପହଞ୍ଚିଥିବା ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ବିମାନ ବନ୍ଦରକୁ ଯାଇନଥିବା ଦେଖିବାକୁ ମିଳିଛି। ଏହା ବଦଳରେ ସେ ଉପରାଷ୍ଟ୍ରପତି ହାନ୍ ଜେଙ୍ଗଙ୍କୁ ପଠାଇଛନ୍ତି। ବେଜିଂ ବିମାନ ବନ୍ଦରରେ ଟ୍ରମ୍ପଙ୍କ ସ୍ୱାଗତ ଲାଗି ଉପରାଷ୍ଟ୍ରପତିଙ୍କ ସହ ଆମେରିକା ରାଷ୍ଟ୍ରଦୂତ ଡେଭିଡ ପର୍ଡ୍ୟୁ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହା ବ୍ୟତୀତ ଚାଇନା ଧଳା ଏବଂ ନୀଳ ରଙ୍ଗର ପୋଷାକ ପିନ୍ଧିଥିବା 300 ଯୁବକଙ୍କୁ ମୁତୟନ କରିଥିଲା। ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଟ୍ରମ୍ପ ୟୁଏଇ, ଇସ୍ରାଏଲ, ସାଉଦି ଆରବ ଏବଂ କତାର ଭଳି ଦେଶ ଗସ୍ତ କରିଥିଲେ, ଯେଉଁଠାରେ ସେହି ଦେଶର ରାଷ୍ଟ୍ରମୁଖ୍ୟମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ନିଜେ ଉପସ୍ଥିତ ଥିଲେ। ଟ୍ରମ୍ପଙ୍କ ପାଇଁ ଏହା ଏକ ଅପମାନ ସଦୃଶ, କାରଣ ଆମେରିକାରୁ ବାହାରିବା ସମୟରେ ସେ ଜିନପିଙ୍ଗଙ୍କ ପ୍ରଶଂସାରେ ଶତମୁଖରିତ ହୋଇଥିଲେ। ଇରାନର ଗୋଟିଏ ଚାଲରେ ଥରିବ ସାରା ବିଶ୍ୱର ଡିଜିଟାଲ ଦୁନିଆ। ଏବେ ଇଣ୍ଟରନେଟ୍ ଉପରେ ଟୋଲ୍ ଆଦାୟ କରିବ ଇରାନ। ସାରା ବିଶ୍ୱର ଇଣ୍ଟରନେଟ୍ କ'ଣ ଏବେ ଇରାନ ନିୟନ୍ତ୍ରଣକୁ ଚାଲିଯିବ? ହ୍ୱାଟ୍ସଆପ୍, ୟୁପିଆଇ ଏବଂ ଅନଲାଇନ୍ ବ୍ୟାଙ୍କିଂ ସେବା କ'ଣ ମଧ୍ୟପ୍ରାଚ୍ୟରେ ରାଜନୀତି ଯୋଗୁଁ ଠପ୍ ହୋଇଯିବ? ଗତ କିଛି ଦିନ ହେବ ସମୁଦ୍ର ମଧ୍ୟଭାଗରୁ ଆସୁଥିବା ଏକ ଖବର ଏବେ ସାରା ବିଶ୍ୱର ଟେକ୍ନୋଲୋଜି ଦୁନିଆରେ ହଲଚଲ ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ, ଇରାନ ଏବେ ସମୁଦ୍ର ତଳେ ବିଛାଯାଇଥିବା ସେହି ଇଣ୍ଟରନେଟ୍ କେବୁଲଗୁଡ଼ିକ ଉପରେ ନିଜର ନିୟନ୍ତ୍ରଣ ବଢ଼ାଇବାକୁ ପ୍ରସ୍ତୁତ କରୁଛି, ଯାହା ମାଧ୍ୟମରେ ସାରା ପୃଥିବୀର ଅଧିକାଂଶ ଭାଗ ଡିଜିଟାଲ ଦୁନିଆ ସହ ଯୋଡ଼ି ହୋଇ ରହିଛି। ଏହି ମାମଲା କେବଳ ଇଣ୍ଟରନେଟ୍ ସ୍ପିଡ୍ ନୁହେଁ, ବରଂ ବିଶ୍ୱର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡାଟା, କ୍ଲାଉଡ୍ ସର୍ଭିସ ଏବଂ କୋଟି କୋଟି ଡଲାରର ଡିଜିଟାଲ ଅର୍ଥନୀତି ସହ ଜଡ଼ିତ। ନନ୍ଦୀଗ୍ରାମ ଆସନ ଛାଡ଼ିବେ ବଙ୍ଗଳାର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ବିଧାନସଭା ଆସନରୁ ଇସ୍ତଫା ଦେବା ଏବଂ ଭବାନୀପୁର ଆସନ ବଜାୟ ରଖିବା ଘୋଷଣା କରିଛନ୍ତି। 2026 ବିଧାନସଭା ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀ ଦୁଇଟି ଆସନ ନନ୍ଦୀଗ୍ରାମ ଏବଂ ଭବାନୀପୁର ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ଉଭୟ ଆସନରେ ଜୋରଦାର ବିଜୟ ହାସଲ କରିଥିଲେ। ଭବାନୀପୁରରେ ସେ ଟିଏମସି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ତାଙ୍କ ନିଜ ଗଡ଼ରେ ପରାସ୍ତ କରି ଏକ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଥିଲେ ଏବଂ ନନ୍ଦୀଗ୍ରାମରେ ତାଙ୍କର ବିଜୟ ଧାରା ବଜାୟ ରଖିଥିଲେ। ସାମ୍ବିଧାନିକ ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ଦୁଇଟି ଆସନରେ ରହିପାରିବେ ନାହିଁ, ତେଣୁ ତାଙ୍କୁ ଗୋଟିଏ ବାଛିବାକୁ ପଡ଼ିଲା। ଶୁଭେନ୍ଦୁ ଅଧିକାରୀ ଭବାନୀପୁରକୁ ନିଜର ପ୍ରାଥମିକତା ଦେଇଥିଲେ। କୁକୁର କାମୁଡ଼ା ରୋଗୀ ବଦଳରେ ଅନ୍ୟ ଜଣେ ଯୁବକଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଲେ ଫାର୍ମାସିଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ କରିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଅନନ୍ତ ଜେନା ନାମକ ଜଣେ ଯୁବକ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ କରିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ତାଙ୍କ ପାଖରେ ଜଣେ କୁକୁର କାମୁଡ଼ା ରୋଗୀ ବସିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ସୁଧୀର ଦଳାଇ ଏକ କୁକୁର କାମୁଡ଼ା ଇଞ୍ଜେକ୍ସନ ଆଣି ସମ୍ପୃକ୍ତ ରୋଗୀଙ୍କୁ ଦେବା ପରିବର୍ତ୍ତେ ଅନନ୍ତଙ୍କ ଦେହରେ ଫୋଡ଼ି ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଶୁଭେନ୍ଦୁଙ୍କ ବଡ଼ ନିଷ୍ପତ୍ତି। ଇନ୍ଧନ ସଞ୍ଚୟ କ୍ଷେତ୍ରରେ ବଡ଼ ପଦକ୍ଷେପ ନେଇଛନ୍ତି ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ତାଙ୍କ କନଭୟରେ ବ୍ୟବହୃତ ହେଉଥିବା ଗାଡ଼ିଗୁଡ଼ିକ କମ୍ କରିବା ପାଇଁ ଡିଜିପିଙ୍କୁ କହିଛନ୍ତି ଶୁଭେନ୍ଦୁ। ଏହାସହ ଅନ୍ୟ ମନ୍ତ୍ରୀ ଏବଂ ଦଳୀୟ ନେତାଙ୍କୁ ଇନ୍ଧନ ସଞ୍ଚୟ ସମ୍ପର୍କରେ ମଧ୍ୟ କହିଛନ୍ତି। ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଆବେଦନକୁ ପାଳନ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। କହି ରଖୁଛୁ କି ଇନ୍ଧନ ବଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅପିଲ କରିଥିଲେ। ଏହାସହ ତାଙ୍କ କନଭୟରେ ଗାଡ଼ି ହ୍ରାସ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ପ୍ରଧାନମନ୍ତ୍ରୀ। ବୁଧବାର ପ୍ରଧାନମନ୍ତ୍ରୀ ତାଙ୍କ କନଭୟ ଗାଡ଼ି ସଂଖ୍ୟା 50% ହ୍ରାସ କରିଛନ୍ତି। ନିଜେ ଉଦାହରଣ ପାଲଟିଛନ୍ତି ମୋଦି। ଆଉ ଏବେ ଏହାକୁ ଅନୁସରଣ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ପେଟ୍ରୋଲ ଡିଜେଲ ହେବ ମହଙ୍ଗା, ଏବେ ଆରବିଆଇ ଗଭର୍ଣ୍ଣର ଦେଲେ ସଂକେତ।
ଦେଶରେ ପେଟ୍ରୋଲ ଡିଜେଲର ଦାମ ବଢ଼ିବାକୁ ଯାଉଛି କି? କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ପରେ ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ଗଭର୍ଣ୍ଣର ମଧ୍ୟ ଏଭଳି ସଂକେତ ଦେଇଛନ୍ତି। ସରକାରୀ ତୈଳ କମ୍ପାନୀ ଉପରେ ଅଶୋଧିତ ତୈଳର ବଢ଼ୁଥିବା ଖର୍ଚ୍ଚ ବୋଝ ଏହାର ବଡ଼ କାରଣ ବୋଲି କୁହାଯାଉଛି। ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ମଧ୍ୟ ଆମେରିକା ଓ ଇରାନ ଭିତରେ ଯୁଦ୍ଧ ଦ୍ୱାରା ମିଡିଲ୍ ଇଷ୍ଟର ଉତ୍ତେଜନାର ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ବୟାନ ଦେଇଛନ୍ତି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ କହିବା ଅନୁସାରେ, ଯଦି ମିଡିଲ୍ ଇଷ୍ଟରେ ସଙ୍କଟ ଆହୁରି ଅଧିକ ଲମ୍ବ ହୁଏ, ତେବେ ଏଭଳି ସ୍ଥିତିରେ ପେଟ୍ରୋଲ ଓ ଡିଜେଲ ଦାମର ବୃଦ୍ଧି ଦେଖିବାକୁ ମିଳିପାରେ। ବିମାନ ଉଡ଼ାଣ କମ୍ପାନୀ ଉପରେ ପଡ଼ିଲା ଶକ୍ତି ସଙ୍କଟର ପ୍ରଭାବ। ଆନ୍ତର୍ଜାତୀୟ ରୁଟ୍ରେ ଉଡ଼ାଣ ହ୍ରାସ କଲା ଏୟାର ଇଣ୍ଡିଆ। ବିଶ୍ୱବ୍ୟାପୀ ଶକ୍ତି ସଙ୍କଟ ଭିତରେ ବିମାନ ଉଡ଼ାଣ କମ୍ପାନୀ ଏୟାର ଇଣ୍ଡିଆର ବଡ଼ ଘୋଷଣା। ଏନେଇ ଏୟାର ଇଣ୍ଡିଆ ଏୟାରଲାଇନ୍ସ 29ଟି ଆନ୍ତର୍ଜାତୀୟ ରୁଟ୍ରେ ଏହାର ଉଡ଼ାଣରେ ଅସ୍ଥାୟୀ ପରିବର୍ତ୍ତନ ଏବଂ ହ୍ରାସ ଘୋଷଣା କରିଛି। ବିମାନ କମ୍ପାନୀ ଆସନ୍ତା ଜୁନ୍ ମାସରୁ ଏହି ପରିବର୍ତ୍ତନଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ଯୋଜନା କରିଛି ଏବଂ ଏହା ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ବିମାନ ପରିଚାଳନାରେ ପରିବର୍ତ୍ତନ ଏବଂ ହ୍ରାସ କାରଣ ହେଉଛି ପଶ୍ଚିମ ଏସିଆରେ ଚାଲିଥିବା ଦ୍ୱନ୍ଦ୍ୱ ଏବଂ ରେକର୍ଡ ହାଇ ଜେଟ୍ ଇନ୍ଧନ ମୂଲ୍ୟ ଯୋଗୁଁ କିଛି ଅଞ୍ଚଳରେ ଆକାଶମାର୍ଗ ବନ୍ଦ ରହିବ। ପୁରୀରୁ କୋରାପୁଟକୁ ଖୁବ୍ ଶୀଘ୍ର ଚାଲିବ ନୂଆ ଏକ୍ସପ୍ରେସ୍ ଟ୍ରେନ୍। ସପ୍ତାହରେ ଗଡ଼ିବ 3 ଦିନ। ପୁରୀରୁ କୋରାପୁଟକୁ ଖୁବ୍ ଶୀଘ୍ର ଚାଲିବ ଏକ ନୂଆ ଏକ୍ସପ୍ରେସ୍ ଟ୍ରେନ୍। କେନ୍ଦ୍ର ରେଳ ମନ୍ତ୍ରଣାଳୟ ଏହାକୁ ଅନୁମୋଦନ ଦେଇଛନ୍ତି। ଏହି ଟ୍ରେନ୍ଟି ପୁରୀରୁ ସମ୍ବଲପୁର ଦେଇ କୋରାପୁଟ ଯିବ। ଏହି ଟ୍ରେନ୍ ସପ୍ତାହକୁ ତିନିଥର ଚାଲିବ। ଟ୍ରେନ୍ ନମ୍ବର 18407 ପୁରୀରୁ ସୋମବାର, ଗୁରୁବାର ଓ ଶନିବାର ଏବଂ ଟ୍ରେନ୍ ନମ୍ବର 18408 କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର ଓ ରବିବାର ଦିନ ବାହାରିବ। ଏହି ନୂତନ ଟ୍ରେନ୍ ଚଳାଚଳ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ନୂଆ ଟ୍ରେନ୍ ଯୋଗୁଁ ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ରେଳ ଯୋଗାଯୋଗ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଟ୍ରେନ୍ ପାଇଁ କୋରାପୁଟ ଓ ସମ୍ବଲପୁର ଅଞ୍ଚଳରୁ ପୁରୀକୁ ଅଧିକ ତୀର୍ଥଯାତ୍ରୀ ମଧ୍ୟ ଆସିପାରିବେ। ଏହି ଟ୍ରେନ୍ରେ 19ଟି ଷ୍ଟପେଜ ରହିବ। ଏହି ଷ୍ଟପେଜ ଗୁଡ଼ିକ ହେଲା ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ନରାଜ ମାର୍ଥାପୁର, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ବଇଣ୍ଡା, ରେଢ଼ାଖୋଲ, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ଟିଟିଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, ଟିକିରି, ଲକ୍ଷ୍ମୀପୁର ରୋଡ, କିକିରିଗୁମା ଓ ଦାମନଯୋଡ଼ି।